ଆଜି ଗୁଡ଼ିଆ କିଚେନରେ ପ୍ରସ୍ତୁତ ହୋଇଛି ଗୋଟିଏ ଇଜି ଏବଂ ଟେଷ୍ଟି ଡିଶ୍, ଯାହାର ନାଁ ହେଉଛି ମେଥି ଆଳୁ ଭଜା। ଏଇଟା ଶୁଖିଲା ରହିବା ସହିତ ବିଲକୁଲ ବି ପାଟିକୁ ପିତା ଲାଗିବ ନାହିଁ। ଘରେ ଯଦି ଛୋଟ ଛୁଆ ଅଛନ୍ତି ନା, ସେମାନଙ୍କୁ ଏହି ଭଜା ଯଦି ଆପଣ ବନେଇକି ଦେଉଛନ୍ତି, ନିଶ୍ଚିତ ଭାବେ ସେମାନେ ସମ୍ପୂର୍ଣ୍ଣ ଖାଦ୍ୟ ଖାଇବା ସହିତ ପୁଣି ଥରେ ଖାଇବାକୁ ଡିମାଣ୍ଡ କରିବେ। ମେଥିରେ ପ୍ରସ୍ତୁତ ହୋଇଥିବା ଏହି ସହଜିଆ ଆଉ ସ୍ୱାଦିଷ୍ଟ ରେସିପିଟିକୁ ବନେଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ଏହି ବେଷ୍ଟ ରେସିପିଟି ମୋ ସହିତ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମେଥିର ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟିଏ ଫୁଲ୍ ବେଡ଼ା ମେଥି ଶାଗକୁ ନେଇଯାଇଛି। ତାକୁ ଭଲସେ ବାଛି ଦେଇକରି ନର୍ମାଲ ପାଣିରେ ହିଁ ଧୋଇଦେବି। ମେଥି ପତ୍ର ସହିତ କିଛି ସଫ୍ଟ ଅଂଶକୁ ମୁଁ ନେଇଯାଉଛି, ମୋଟା ଅଂଶ ତଥା ମୂଳ ପାର୍ଟକୁ ଅଲଗା କରିଦେଇଛି। ସମସ୍ତ ପତ୍ରକୁ ଭଲସେ ଧୋଇଦେବା ପରେ ଛୁରୀ ସାହାଯ୍ୟରେ ମୁଁ ଏହିପରି ଭାବରେ କାଟି ଦେଉଛି। ମେଥି ଶାଗକୁ ପୁରାପୁରି ଚୁନ ଚୁନ ଭାବରେ କାଟିବା ଦରକାର ହୋଇଥାଏ। କାଟିବା ସମୟରେ ଟିକେ ସତର୍କତା ଅବଲମ୍ବନ କରିଥାନ୍ତୁ। ପତ୍ରକୁ କାଟିବା ପରେ ସାଇଡ଼୍ କରିଦେଇ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ। ତ ମୁଁ ଏଇଠି ନେଇଯାଇଛି କିଛି ଆବଶ୍ୟକ ସାମଗ୍ରୀ, ଯଥା ମୁଁ ନେଇଯାଇଛି ତିନୋଟି ଆଳୁ, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବୁଦା ରସୁଣ, ତା ସହିତ ଖଣ୍ଡେ ଅଦା, ଆଉ ଗୋଟିଏ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା। ଗୋଟେ ଚୁଟକିରେ ସମସ୍ତ ସାମଗ୍ରୀକୁ କାଟି ଦେଇଛି। ତ ଦେଖିନିଅନ୍ତୁ, ଆଳୁକୁ ମୁଁ ଏହିପରି ଭାବରେ ସେପ୍ ଦେଇଛି, ତା ସହିତ ଟମାଟୋକୁ ଟିକେ ଛୋଟ ଛୋଟ କାଟିଛି, ଅଦା ରସୁଣକୁ ଛେଚିକିରି ପେଷ୍ଟ ବନେଇ ଦେଇଛି ଆଉ ପିଆଜକୁ ମଧ୍ୟ ପୁରାପୁରି ଚୁନ ଚୁନ କରି କାଟି ଦେଇଛି, ଯେଉଁଟାକି ମୁଁ ଆଗକୁ ଦେଖାଉଛି। ଏବେ ମୁଁ ଗ୍ୟାସଟି ଅନ୍ କରିଦେଇ ସେଥିରେ ଗୋଟିଏ କଡ଼େଇ ବସେଇ ଦେଇଛି। ତା ସହିତ 2 ଫୁଲ୍ ଚାମଚ ପକାଇ ଦେଉଛି ରାଇସ୍ ବ୍ରାନ୍ ଅଏଲ୍କୁ। ଆପଣ ଯେକୌଣସି କୁକିଂ ଅଏଲ୍ର ବ୍ୟବହାର କରିପାରିବେ। ତେଲଟି ତାତିବା ମାତ୍ରେ ମୁଁ ସେଥିରେ ପକାଇ ଦେଉଛି ଗୋଟେ ଛୋଟ ଫୁଲ୍ ଚାମଚ ଜିରା। ଜିରାଟି ଭଲସେ ଫୁଟିଯିବା ଦରକାର, ତା ଦ୍ୱାରା ଏହି ରେସିପିରେ ବହୁତ ଭଲସେ ଫ୍ଲେଭର ଆସିଯିବ। ଏବେ ଜିରାଟି ପରଫେକ୍ଟଲି ଫୁଟି ସାରିଲାଣି। ଏହି ଟାଇମ୍ରେ ମୁଁ ପକାଇ ଦେଉଛି ପିଆଜକୁ, ଯେଉଁଟାକି ମୁଁ ଆରମ୍ଭରୁ କାଟିକିରି ରଖିଥିଲି। ଆଉ ଦେଖିନିଅନ୍ତୁ, ପିଆଜ ଗୁଡ଼ିକ ପୁରାପୁରି ଏହିପରି ଭାବରେ ଚୁନ ଚୁନ କରି କାଟିବା ଦରକାର ହୁଏ ଏହି ରେସିପି ପାଇଁ। ପିଆଜର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ପାତିଆରେ ତାକୁ ଏପଟ ସେପଟ କରୁଛି। ତା ସହିତ ମୁଁ ଏଇଠି ନେଇଯାଉଛି ଗୋଟେ ଛୋଟ ଫୁଲ୍ ଚାମଚ ଲୁଣ। ଆପଣ ଆବଶ୍ୟକ ଅନୁସାରେ ଲୁଣର ପରିମାଣ କମ୍ ବେଶୀ ନିହାତି ଭାବେ କରିପାରିବେ। ଦୁଇଟି କଞ୍ଚା ଲଙ୍କା, ଯାହାକୁ ମୁଁ ମଝିରୁ ଏପରି ଭାବେ ଚିରି ଦେଇଛି, ତାକୁ ଏବେ ଏଥିରେ ପକାଇ ଦେଉଛି। ତା ସହିତ ଅଦା ରସୁଣ ଛେଚାକୁ ମଧ୍ୟ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ମୋଡ଼୍ରେ ରଖି ଏବେ ସମସ୍ତ ସାମଗ୍ରୀକୁ ଏପଟ ସେପଟ କରିକିରି ଗୋଳେଇ ଦେଉଛି। ପିଆଜ ଗୁଡ଼ିକ ନରମ ହୋଇକି ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜିଛି। ଏବେ ମୁଁ ସେଥିରେ ପକାଇ ଦେଉଛି ଆରମ୍ଭରୁ କାଟିକି ଆଉ ଧୋଇକି ରଖିଥିବା ଆଳୁକୁ। ମନେ ରଖନ୍ତୁ ବନ୍ଧୁଗଣ, ଏହି ରେସିପିଟି ବନେଇବା ପାଇଁ ଆମେ ବିଲକୁଲ ବି ପାଣିର ବ୍ୟବହାର କରିବା ନାହିଁ। ସେଥିପାଇଁ ପ୍ରତ୍ୟେକ ସାମଗ୍ରୀ ପକାଇବା ମାତ୍ରେ ତାକୁ ହାଲକାସା ଗୋଳେଇ ଦେବା ଦରକାର ହୋଇଥାଏ, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଥାଏ। ଏହି ଆଳୁ ମେଥି ରେସିପିରେ ଯଦି ପାଣିର ବ୍ୟବହାର କରୁଛେ ନା, ତାହେଲେ ନିଶ୍ଚିତ ଭାବେ ହାଲକାସା ପିତା ଅଂଶ ଆସିଯିବ, ଯେଉଁଟାକି ଖାଇବାକୁ ଏତେ ସ୍ୱାଦିଷ୍ଟ ଲାଗିବ ନାହିଁ। ଆଳୁକୁ 2 ମିନିଟ୍ ପାଇଁ ଭାଜି ଦେବା ପରେ ଏଇଠି ଦେଖିନିଅନ୍ତୁ, ମୁଁ ମେଥିର ଯେଉଁ ମଝି ପାର୍ଟ ସବୁ ନେଇଥିଲି, ତାକୁ ଅଲଗା କରି କାଟି ଦେଇଥିଲି। ଏବେ ସେସବୁକୁ ଏଇ ଆଳୁ ଉପରେ ପକାଇ ଦେଉଛି। ଆଳୁ ଗୁଡ଼ିକ ହାଲକାସା ସଫ୍ଟ ହେଲା ପରେ ମୁଁ ସେଥିରେ କିଛି ଗୁଣ୍ଡ ମସଲାର ବ୍ୟବହାର କରୁଛି। ତ ଏଇଠି ମୁଁ ନେଇଯାଉଛି ଅଧ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଫୁଲ୍ ଚାମଚ ଧନିଆ ପାଉଡ଼ର, ଅଧ ଛୋଟ ଚାମଚ ନେଇଯାଉଛି ମୁଁ କାଶ୍ମୀରୀ ଚିଲି ପାଉଡ଼ର। ଏଇଟା ପୁରାପୁରି ଅପସନାଲ୍, ହାଲକାସା କଲର୍ ପାଇଁ ମୁଁ ଏହି ପାଉଡ଼ରକୁ ୟୁଜ୍ କରୁଛି। ମେଥି ଖାଇବା ଦ୍ୱାରା ତ ଅନେକ ପ୍ରକାର ହେଲଥ ବେନିଫିଟ୍ସ ରହିଥାଏ, ଯଥା ଆକୁ ଯଦି ଆପଣ ଡେଲି ଖାଉଛନ୍ତି ନା, ତାହେଲେ ଆପଣଙ୍କର ହାଇ କୋଲେଷ୍ଟ୍ରୋଲ୍ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ସହିତ ଏଇଥିରେ କ୍ୟାଲସିୟମ୍, ଫାଇବର ଆଉ ଆଇରନ୍ର ପରିମାଣ ଯଥେଷ୍ଟ ରହିଥାଏ। ତା ସହିତ ଭିଟାମିନ୍ ଏର ପରିମାଣ ମଧ୍ୟ ରହିଥାଏ। ତେଣୁ ଯଦି ଆପଣମାନଙ୍କର ମାର୍କେଟରେ ଏହି ମେଥି ଶାଗ ଆଭେଲେବଲ୍ ଅଛି, ନିଶ୍ଚିତ ଭାବରେ ତାକୁ ଡେଲି ରୁଟିନ୍ରେ ଇନକ୍ଲୁଡ଼ କରିଦିଅନ୍ତୁ। ଏବେ ସବୁ ସାମଗ୍ରୀକୁ 1ରୁ 2 ମିନିଟ୍ ପାଇଁ ଭାଜିବା ପରେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଯେହେତୁ ମୋ ଟମାଟୋଟି ଅଧିକା ଟିକେ ଖଟା ଥିଲା, ସେଥିପାଇଁ ମୁଁ ଏଠି ଗୋଟିଏ ଟମାଟୋର ବ୍ୟବହାର କରିଛି। ଆପଣମାନେ ଚାହିଁଲେ 2ରୁ 3ଟି ଟମାଟୋ ମଧ୍ୟ ବ୍ୟବହାର କରିପାରିବେ, ତା ଦ୍ୱାରା ଫ୍ଲେଭର ଟିକେ ବହୁତ ଭଲ ଆସିଯିବ। ଟମାଟୋ ସହିତ ସବୁ ସାମଗ୍ରୀକୁ ଆଉ ଟିକେ ମୁଁ 2ରୁ 3 ମିନିଟ୍ ପାଇଁ ଏହିପରି ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଭାଜୁଅଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ଲୋ ମୋଡ଼୍ରେ ରଖିଦେଇକରି ମୁଁ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ କଡ଼େଇଟିକୁ କଭର କରିଦେଉଛି 2ରୁ 3 ମିନିଟ୍ ପାଇଁ। କଭରଟିକୁ କାଢ଼ିଦେଲା ପରେ ପାତିଆ ସାହାଯ୍ୟରେ ମୁଁ ସବୁ ସାମଗ୍ରୀକୁ ଆଉଥରେ ଏପଟ ସେପଟ କରିକିରି ଗୋଳେଇ ଦେଉଛି। ଏବେ ଆଳୁ ଗୁଡ଼ିକ ମୋର ପୁରାପୁରି ସିଝି ସାରିଲାଣି। ଦେଖିନିଅନ୍ତୁ, ମୁଁ ହାଲକାସା ଚେକ୍ କରିକି ଜାଣିପାରୁଛି କି ମୋର ଆଳୁ ଗୁଡ଼ିକ ସିଝି ସାରିଛି। ଏବେ ମୁଁ ମେଥି ପତ୍ରକୁ ଏହି ଆଳୁ ଉପରେ ପକାଇଦେବି। ମେଥିର ଏହି ହେଲ୍ଦି ରେସିପିଟି ବନେଇକିରି ଖାଇବା ପାଇଁ ନିଶ୍ଚିତ ଭାବରେ ମେଥିକୁ 2ରୁ 3 ଥର ନର୍ମାଲ ପାଣିରେ ଧୋଇବାକୁ ପଡ଼ିଥାଏ। ତା ଦ୍ୱାରା ଏଥିରେ ଥିବା ବାଲି ଆଉ ମାଟି ଅଂଶ ସବୁ କାଢ଼ି ହୋଇ ଅଲଗା ହୋଇଯାଏ। ଏବେ ଦେଖିନିଅନ୍ତୁ ବନ୍ଧୁଗଣ, ମୁଁ ମେଥି ଗୁଡ଼ିକ ଆଳୁ ଉପରେ ପକାଇଦେବା ପରେ ସେଥିରେ ଗୋଟିଏ ଛୋଟ ଫୁଲ୍ ଚାମଚ ଲୁଣକୁ ପକାଇ ଦେଉଛି।
ମେଥି ପତ୍ରକୁ ଆଳୁ ଉପରେ ପକାଇ ସାରିବା ପରେ ସେ ପର୍ଯ୍ୟନ୍ତ ପାତିଆ ସାହାଯ୍ୟରେ ଗୋଳେଇବା ଦରକାର ହୋଇଥାଏ, ଯେ ପର୍ଯ୍ୟନ୍ତ ପତ୍ର ସବୁ ମଉଳିକିରି ମିଶି ନଯାଇଛି। ମାତ୍ର 1ରୁ 2 ମିନିଟ୍ ମେଥି ପତ୍ର ସବୁକୁ ଆଳୁ ସହିତ ମିଶିଯିବା ପର୍ଯ୍ୟନ୍ତ ଗୋଳେଇ ଦେବା ପରେ ମୋର ପ୍ରସ୍ତୁତ ହୋଇଯିବ ଏହି ରେସିପିଟି ସର୍ଭ କରିବା ପାଇଁ। ଅଧ ଚାମଚରୁ କମ୍ ହେବ ଗରମ ମସଲାକୁ ଏହି ରେସିପି ଉପରେ ପକାଇଦେବା ପରେ ଅଳ୍ପ ଟିକେ ଧନିଆ ପତ୍ରକୁ ମୁଁ କାଟିକିରି ରଖିଥିଲି, ତାକୁ ଏହି ସମୟରେ ପକାଇ ଦେଇ ହାଲକା ସା ଗୋଳେଇ ଦେବା ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଥଣ୍ଡା ଥଣ୍ଡା ସିଜନରେ ଗରମା ଗରମ ମେଥି ଆଳୁ ଭଜା। ଏହି ମେଥି ଆଳୁ ଭଜାକୁ ଆପଣମାନେ ରୁଟି, ପୁରୀ, ନାନ୍, ପରଟା ଯାହା ସହିତ ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଚାହିଁଲେ ୟାକୁ ମଧ୍ୟ ସାଇଡ଼୍ ଡିସ୍ କରି ଭାତରେ ବି ଖାଇ ନିଅନ୍ତୁ। ବହୁତ ହି ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ ଅଟେ। ରେସିପିଟା ତ ଆପଣମାନେ ନିଶ୍ଚିତ ଭାବରେ ବନେଇକି ଖାଇବେ। ତା ସହିତ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ସହିତ ରେସିପି ବନେଇବା ଷ୍ଟାଇଲଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଛୋଟ ଲାଇକ୍ ଆଉ କମେଣ୍ଟ କରିବା ସହିତ ବନ୍ଧୁ ପରିଜନରେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏବେ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟିଏ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।